ମୁଁ ଆପଣଙ୍କୁ ଗୋଟିଏ ବଡ଼ ଖବର ଦେଇଦେଉଛି ଯେ ରିଙ୍କୁ ସିଂ ଟିମ୍ ଇଣ୍ଡିଆର କ୍ୟାମ୍ପ ଛାଡ଼ିଛନ୍ତି ଏବଂ ସେମିଫାଇନାଲରେ କେଉଁ କେଉଁ ଚାରୋଟି ଦଳ ପହଞ୍ଚିବ, ତାର ଚିତ୍ର ବି ସ୍ପଷ୍ଟ ହୋଇସାରିଛି। ସେ କଥା ବି ଆପଣଙ୍କୁ କହିବି। ଛୋଟିଆ ରିକ୍ୱେଷ୍ଟ କରିବି, ଆପଣ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଗୋଟିଏ ଟାର୍ଗେଟ୍ ଅଛି ଯେ ଆମେ ପ୍ରଥମେ 1 ଲାଖ ପର୍ଯ୍ୟନ୍ତ ପହଞ୍ଚିବା ଏବଂ ସେଠୁ ଆହୁରି ଆଗକୁ ବଢ଼ିବା। ଓକେ, ଠିକ୍ ଅଛି। ଟିମ୍ ଇଣ୍ଡିଆ ଚେନ୍ନାଇରେ ପ୍ରାକ୍ଟିସ୍ କରୁଛି। ପ୍ରାକ୍ଟିସ୍ ସେସନରେ ଦେଖିବାକୁ ମିଳିଛି ଯେ ସଞ୍ଜୁ ସାମସନ୍ ଜୋରଦାର ପ୍ରାକ୍ଟିସ୍ କରୁଛନ୍ତି। ଆଉ ଗୋଟିଏ ବଡ଼ ଖବର ହେଉଛି ଯେ କେବଳ ଚୁଇଙ୍ଗମ୍ ଚୋବେଇ ଦେଲେ ଆପଣ କ୍ୟାପ୍ଟେନ୍ ହେଇପାରିବେ ନାହିଁ। କ୍ୟାପ୍ଟେନ୍ ହେବା ପାଇଁ ହେଲେ ଆପଣଙ୍କୁ ଗୋଟିଏ ଦମଦାର କ୍ୟାପ୍ଟେନ୍ସିର ପାରି ଖେଳିବା ପାଇଁ ପଡ଼ିବ, ଯେତେବେଳେ ଟିମ୍ ଦୁର୍ବଳ ସ୍ଥିତିରେ ଥିବ। ମୁଁ ଏକଥା କାହାକୁ କମ୍ପେୟାର କରି କହୁଛି? ମୁଁ ଏକଥା ସୂର୍ଯ୍ୟକୁମାର ଯାଦବ ଏବଂ ହ୍ୟାରି ବ୍ରୁକ୍ଙ୍କୁ କମ୍ପେୟାର କରି କହୁଛି। ହ୍ୟାରି ବ୍ରୁକ୍ କାଲି 51ଟି ବଲ୍ରେ 100 ରନ୍ ମାରିଛନ୍ତି ଏବଂ ଦମଦାର ପ୍ରଦର୍ଶନ, ଅନେକ ଗୁଡ଼ିଏ ରେକର୍ଡ କରିଛନ୍ତି। ଇଂଲଣ୍ଡ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ରେ ଇଂଲଣ୍ଡକୁ ବିଜୟ ଦେଇଛନ୍ତି। ଆପଣ କହିବେ ଯେ ହ୍ୟାରି ବ୍ରୁକ୍ଙ୍କର ଏକପାଖିଆ ଇନିଂସ ବା ଏକାକୀ ହ୍ୟାରି ବ୍ରୁକ୍ ହିଁ ସମ୍ଭାଳୁଥିଲେ ଇଂଲଣ୍ଡର ଇନିଂସ। ଗୋଟିଏ ପଟେ ୱିକେଟ୍ ଚାଲି ଯାଉଥିଲା ଏବଂ ଶେଷରେ ଇଂଲଣ୍ଡକୁ ବିଜୟର ସ୍ୱାଦ ଚଖେଇଲେ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରୁଥିଲା। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 164 ରନ୍ କଲା ଏବଂ ଭଲ ଟାର୍ଗେଟ୍ ଦେଇଥିଲା। ପାକିସ୍ତାନର ବୋଲିଂ କେଉଁଠି ନା କେଉଁଠି ଆରମ୍ଭରୁ ବି ଦମଦାର ଥିଲା। ସାହିନ ଶାହ ଆଫ୍ରିଦି ନିଜ ଜୋସ୍କୁ ଫେରିଥିଲେ। ସଲ୍ଟ ପ୍ରଥମେ ଆଉଟ୍ ହେଇଥିଲେ। 58 ରନ୍ରେ ଇଂଲଣ୍ଡର ଚାରୋଟି ୱିକେଟ୍ ଯାଇଥିଲା। କିନ୍ତୁ ଗୋଟିଏ ପଟେ ଯଦି ଆପଣ କହିବେ, ହ୍ୟାରି ବ୍ରୁକ୍ ଦମଦାର ବ୍ୟାଟିଂ କରି ଚାଲିଲେ। 100 ରନ୍ ଯେଉଁ ଇଏ ପୁରା ଇଂଲଣ୍ଡ 166 କଲା, 164ର ଟାର୍ଗେଟକୁ ଫଲୋ କରିକି ତା ଭିତରୁ 100 ରନ୍ ହେଉଛି ହ୍ୟାରି ବ୍ରୁକ୍ଙ୍କର। ଇଂଲଣ୍ଡର ଆଠଟା ୱିକେଟ୍ ବି ଯାଇଥିଲା। ଶେଷ ମୁହୂର୍ତ୍ତରେ ତ ଇଂଲଣ୍ଡ ହାରିଯିବ ବୋଲି ମୋତେ ଫିଲ୍ ହେଉଥିଲା, ଯେତେବେଳେ ହ୍ୟାରି ବ୍ରୁକ୍ ଆଉଟ୍ ହେଲେ। ତାପରେ ପଟ ପଟ କିନା ଆପଣ କହିବେ ଦୁଇଟା ତିନିଟା ୱିକେଟ୍ ବି ଗଲା। କିନ୍ତୁ ହ୍ୟାରି ବ୍ରୁକ୍ଙ୍କର ଇନିଂସ ଇଂଲଣ୍ଡକୁ ସେମିଫାଇନାଲରେ ପହଞ୍ଚେଇ ଦେଇଛି। ଗ୍ରୁପ୍ ବି କଥା ଯଦି ଆପଣ କହିବା, 2 2 4 ପଏଣ୍ଟ ସହିତ ଇଂଲଣ୍ଡର ସେମିଫାଇନାଲର ରାସ୍ତା ପକ୍କା। ସମାନ ସ୍ଥିତି ଥିଲା। କେତେ ସାଉଥ ଆଫ୍ରିକା କରିଥିଲା? 187। ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମା, ଏମାନେ ଯଦି ଗୋଟିଏ ଦମଦାର ପାରି ଖେଳିଥାନ୍ତେ, ଆପଣ ଆଶା କରିପାରିଥାନ୍ତେ ଯେ ଟିମ୍ ଇଣ୍ଡିଆ ଜିତିବ ବୋଲି। 111 ବେଳକୁ ଅଲ୍ ଆଉଟ୍ ହେଇକି ପଳେଇ ନଥାନ୍ତେ। ସୂର୍ଯ୍ୟକୁମାର ଯାଦବଙ୍କର ଭଲ ପାରି ଆମେ ଦେଖିପାରିଲେ ନାହିଁ। କ୍ୟାପ୍ଟେନ୍ସିର ପାରି ହେଉଛି ଏଇଟା, ଯାହା କାଲି ହ୍ୟାରି ବ୍ରୁକ୍ ଖେଳିକି ଯାଇଛନ୍ତି। ସେପଟେ ପାକିସ୍ତାନର ବି ଅବସ୍ଥା ଇଣ୍ଡିଆ ଭଳିଆ ଯେ ଆଉ ଗୋଟେ କାହା କାନ୍ଧରେ ନାଉ ହେବା ପାଇଁ ପଡ଼ିବ ପାକିସ୍ତାନକୁ, ନ୍ୟୁଜିଲାଣ୍ଡ କାନ୍ଧରେ। ପାକିସ୍ତାନର ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ସହିତ ହେଇପାରିନଥିଲା ବର୍ଷା ପାଇଁ ଏବଂ ଦ୍ୱିତୀୟ ମ୍ୟାଚ୍ ପାକିସ୍ତାନ ଇଂଲଣ୍ଡଠୁ ହାରିଯାଇଛି। ପାକିସ୍ତାନର ଅବସ୍ଥା ବହୁତ ଖରାପ। ପଏଣ୍ଟ ଟେବୁଲରେ ଯଦି ଦେଖିବେ, ଗ୍ରୁପ୍ ବିରେ ଗୋଟିଏ ପଏଣ୍ଟ। ଭାରତର ଅବସ୍ଥା ତ ପାକିସ୍ତାନଠୁ ବି ଆହୁରି ଖରାପ, କାରଣ ଭାରତ ଗ୍ରୁପ୍ ଅଫ୍ ଡେଥରେ ଅଛି। ଅର୍ଥାତ୍ ଏଠି ଯେଉଁ ଟିମ୍ ମାନେ ଅଛନ୍ତି, ସେମାନେ କେବେ ବି ଲିଗ୍ ପର୍ଯ୍ୟାୟର ମ୍ୟାଚ୍ ହାରିନାହାନ୍ତି। ଜିମ୍ବାବେ, ୱେଷ୍ଟଇଣ୍ଡିଜ୍, ସାଉଥ ଆଫ୍ରିକା, ଇଣ୍ଡିଆ। ଏବଂ ବର୍ତ୍ତମାନ ୱେଷ୍ଟଇଣ୍ଡିଜ୍ ସବୁଠୁ ଉପରେ, ରନ୍ ରେଟ୍ 5+ ରହିଛି। ନମ୍ବର 2ରେ ସାଉଥ ଆଫ୍ରିକା, ରନ୍ ରେଟ୍ +3.80 something ଅଛି। ନମ୍ବର 3ରେ ଇଣ୍ଡିଆ, -3.800 run rate। ସେପଟେ ଗ୍ରୁପ୍ ବିରେ ବି ନମ୍ବର 3ରେ ପାକିସ୍ତାନ ହିଁ ଅଛି। ତଳେ ଗ୍ରୁପ୍ ଏରେ ଜିମ୍ବାବେ ଅଛି ଏବଂ ଗ୍ରୁପ୍ ବିର ପଏଣ୍ଟ ଟେବୁଲର ତଳେ ଆପଣଙ୍କର ଶ୍ରୀଲଙ୍କା ରହିଛି। ଏବେ ରିଙ୍କୁ ସିଂ ଘରକୁ ପଳେଇଛନ୍ତି, କାରଣ ତାଙ୍କ ବାପାଙ୍କର ଦେହ ଖରାପ ଅଛି। ଗ୍ରେଟର ନୋଇଡ଼ାର ଗୋଟେ ହସ୍ପିଟାଲରେ ସେ ଭର୍ତ୍ତି ହୋଇଛନ୍ତି, ଯେଉଁଥିପାଇଁ ଟିମ୍ ଇଣ୍ଡିଆର କ୍ୟାମ୍ପ ଛାଡ଼ିକି ରିଙ୍କୁ ସିଂଙ୍କୁ ଯିବା ପାଇଁ ପଡ଼ିଛି, ଘରକୁ ଯିବା ପାଇଁ ପଡ଼ିଛି ବୋଲି ଯାହା ଖବର ଅଛି। ଏବଂ ପ୍ରାକ୍ଟିସ୍ ସେସନରେ ଦେଖିବାକୁ ମିଳିଥିଲା, ସଞ୍ଜୁ ସାମସନ୍ ଏବଂ ଇଶାନ କିଷାନ ଦୁଇ ଜଣ ମିଳିତ ଭାବେ ବ୍ୟାଟିଂ କରୁଥିଲେ। ଯେଉଁ କୋଚ୍ ରହିଛନ୍ତି, ବ୍ୟାଟିଂ କୋଚ୍ ସିତାଂଶୁ କୋଟାକ, ତାଙ୍କ ସହିତ ବି କଥାବାର୍ତ୍ତା ହେଉଥିଲେ, ଟ୍ରେନିଂ ନେଉଥିଲେ। ଜସପ୍ରୀତ ବୁମରା ମଧ୍ୟ ବୋଲିଂ କୋଚ୍ଙ୍କ ସହିତ, ମନି ମୋର୍କେଲଙ୍କ ସହିତ ପ୍ରାକ୍ଟିସ୍ କରୁଥିଲେ, ଅଲଗା ନେଟ୍ ସେସନ୍ କରୁଥିଲେ। ସେ ଖବର ବି ମଧ୍ୟ ରହିଛି। ଚେନ୍ନାଇର ପିଚ୍ରେ ଏମାନେ କେମିତି ଗୋଟେ ବଡ଼ ଟାର୍ଗେଟ୍ ସେଟ୍ କରିବେ ଏବଂ ଆପଣଙ୍କର ଜିମ୍ବାୱେ ବିପକ୍ଷ ମ୍ୟାଚ୍ ଏକ ବଡ଼ ବ୍ୟବଧାନରେ ଜିତି ରନ୍ ରେଟ୍କୁ ଆଗକୁ ବଢ଼ାଇବେ, ଟିମ୍ ଇଣ୍ଡିଆର ଏଇଟା ଟାର୍ଗେଟ୍ ହିଁ ରହିବ। ଏବଂ ରିଙ୍କୁ ସିଂଙ୍କ ଯିବା ଦ୍ୱାରା ଟିମ୍ ଇଣ୍ଡିଆକୁ କେଉଁଠି ନା କେଉଁଠି ସେତେ ବିଶେଷ ଫରକ ପଡ଼ିବନି, କିନ୍ତୁ ଟିମ୍ ମ୍ୟାନେଜମେଣ୍ଟର ରିଙ୍କୁ ସିଂଙ୍କ ଉପରେ ଭରସା ଥିଲା। ରିଙ୍କୁ ସିଂ ଇଏ ଯେଉଁ ପାଞ୍ଚଟି ମ୍ୟାଚ୍ ଟି20 ୱାର୍ଲଡ କପ୍ରେ ସମୁଦାୟ 24 ରନ୍ କରିଛନ୍ତି। ୟୁଏସ୍ଏ ବିପକ୍ଷରେ 6 ରନ୍, ନାମିବିଆ ବିପକ୍ଷରେ 1 ରନ୍, ପାକିସ୍ତାନ ବିପକ୍ଷରେ 11 ରନ୍, ନେଦରଲ୍ୟାଣ୍ଡ ବିପକ୍ଷରେ 6 ରନ୍ ଏବଂ ସାଉଥ ଆଫ୍ରିକା ବିପକ୍ଷରେ 0 ରନ୍ରେ ରିଙ୍କୁ ସିଂ ଆଉଟ୍ ହେଇଥିଲେ। ଇଏ ପୁରା କଥା ଭିତରେ ଆଉ ଗୋଟିଏ କଥା ମଧ୍ୟ, ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ ସମୟରେ ରିଙ୍କୁ ସିଂଙ୍କୁ ଆଉ ଟିକେ ଉପରେ ଛାଡ଼ିବା ପାଇଁ ଦରକାର ଥିଲା ବୋଲି ସମସ୍ତେ ଚର୍ଚ୍ଚା କରୁଥିଲେ। ଶେଷ ଭାଗରେ ବ୍ୟାଟିଂ ନ କରି ରିଙ୍କୁଙ୍କୁ ଆଉ ଟିକେ ଉପରକୁ ପଠାଇଥାନ୍ତେ, ଉପରେ ବ୍ୟାଟିଂ କରିବା ପାଇଁ ପଠାଇଥାନ୍ତେ। ଠିକ୍ ଅଛି, ଆମେ ରିଙ୍କୁ ସିଂଙ୍କ ପାଇଁ ପ୍ରେ କରିବା। ଯେହେତୁ ତାଙ୍କ ଘରେ ତାଙ୍କ ବାପାଙ୍କ ଦେହ ଖରାପ, ସେ ବାପାଙ୍କ ପାଖକୁ ଯାଇଛନ୍ତି, ଘରକୁ ଫେରିଛନ୍ତି, ତାଙ୍କ ଫ୍ୟାମିଲିରେ ସବୁକିଛି ଠିକ୍ଠାକ୍ ହଉ, ସେଥିପାଇଁ ଆମେ ପ୍ରେ କରିବା। ଏବଂ ଏପଟ ସାଇଡ଼୍ରେ ଆପଣ ଯଦି ଦେଖିବେ, ଇଂଲଣ୍ଡ ପାକିସ୍ତାନକୁ ହରାଇଛି। ଇଂଲଣ୍ଡ ପ୍ରଥମ ଦଳ ଭାବେ ସେମିଫାଇନାଲରେ ଏଣ୍ଟ୍ରି କରିସାରିଛି, ଇଏ ପକ୍କା ପକ୍କା। ଏବଂ ଯାହା ଏପର୍ଯ୍ୟନ୍ତ ଆକଳନ, ସେପଟୁ ନ୍ୟୁଜିଲାଣ୍ଡ ଇଂଲଣ୍ଡ, ଏପଟୁ ୱେଷ୍ଟଇଣ୍ଡିଜ୍ ସାଉଥ ଆଫ୍ରିକା, ଟିମ୍ ଇଣ୍ଡିଆ ବଡ଼ ମୁସ୍କିଲ। କାରଣ ଟିମ୍ ଇଣ୍ଡିଆକୁ ଏବେ ଜିମ୍ବାୱେ ବିପକ୍ଷରେ ଜିତିବାକୁ ପଡ଼ିବ, ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଜିତିବା ପାଇଁ ପଡ଼ିବ, ରନ୍ ରେଟ୍ର ଆବଶ୍ୟକତା ଅଛି। ସେପଟେ ସାଉଥ ଆଫ୍ରିକା ୱେଷ୍ଟଇଣ୍ଡିଜ୍କୁ ହରାଇବ, ସାଉଥ ଆଫ୍ରିକା ଜିମ୍ବାୱେକୁ ହରାଇବ, ତାହେଲେ ଟିମ୍ ଇଣ୍ଡିଆର ରାସ୍ତା ଟିକେ ସହଜ ହେବ। ଯଦି ଏଇ ଗଣିତ ଭିତରୁ କିଛି ବି ଗଡ଼ବଡ଼ ହୁଏ, ଟିମ୍ ଇଣ୍ଡିଆ ପୁରା ଫସିଯିବ। ଏଇ ଧରି ନିଅନ୍ତୁ, ସାଉଥ ଆଫ୍ରିକା ୱେଷ୍ଟଇଣ୍ଡିଜ୍ଠୁ ହାରିଗଲା କିମ୍ବା ଜିମ୍ବାୱେ ସାଉଥ ଆଫ୍ରିକାକୁ ଆପଣଙ୍କର ହରେଇ ଦେଲା, ଏମିତି ଯଦି ସିଚୁଏସନ୍ କ୍ରିଏଟ୍ ହେଇଗଲା, ତାହେଲେ ବଡ଼ ଅସୁବିଧା ହେଇଯିବ। ହଁ, ଆହୁରି ବି ଗୋଟେ ବଡ଼ କଥା, ଟିମ୍ ଇଣ୍ଡିଆ ଯଦି ଆଉ ଗୋଟେ ବି ମ୍ୟାଚ୍ ହାରିଲା ଜିମ୍ବାୱେଠୁ କିମ୍ବା ୱେଷ୍ଟଇଣ୍ଡିଜ୍ଠୁ, ତାହେଲେ ବି ରାସ୍ତା ବନ୍ଦ। ଏଟା ପାକିସ୍ତାନ ଆଉ ଇଣ୍ଡିଆ ଏ ଦୁଇ ଜଣ ପରସ୍ପରକୁ ଗାଳି ଦିଆଦେଇ ହେଲେ। ଏମାନଙ୍କର ଯେଉଁ କମେଣ୍ଟେଟର ରହିଲେ, ପୁରୁଣା ପ୍ଲେୟାର ମାନେ ରହିଲେ, ଏମାନଙ୍କର ସବୁଠୁ ବଡ଼ ମ୍ୟାଚ୍ ଥିଲା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ଯାହା ହେଇଯାଇଛି, ଇଣ୍ଡିଆ ଜିତି ଯାଇଛି। ସୋ ମୋତେ ଲାଗୁନି ଯେ ଇଣ୍ଡିଆ ଆଉ ପାକିସ୍ତାନ ଇଏ ୱାର୍ଲଡ କପ୍ର ରେସ୍ରେ ଏମାନେ ଥିଲା ଭଳିଆ। ଏମାନଙ୍କର ପୁରା ପ୍ରଦର୍ଶନ ଦେଖି ସାରିଲା ପରେ ପାକିସ୍ତାନ ପାଖରେ ବି କାଲି ଜିତିବା ଭଳି ସୁଯୋଗ ଥିଲା। ମୁଁ ଆପଣଙ୍କୁ କହିଲି ନି, 58 ରନ୍ରେ ଚାରୋଟି ୱିକେଟ୍ ଯାଇଥିଲା। ସାହିନ ଶାହ ଆଫ୍ରିଦି ହିଁ ତାଙ୍କର ଗୋଟେ ଭଲ ବୋଲର ବାହାରିଲେ, ଯିଏ ଚାରୋଟି ୱିକେଟ୍ ନେଲେ। ସାହେବଜାଦା ଫରହାନ କିଛି ସ୍କୋର କରିଥିଲେ, ନହେଲେ ସେମିତି କିଛି ଦେଖିବାକୁ ମିଳିଲାନି। ସୋ ପାକିସ୍ତାନ ପାଖରେ କାଲି ଜିତିଲା ଭଳିଆ ସୁଯୋଗ ଥିଲା, କିନ୍ତୁ ପାକିସ୍ତାନ ବି ହାରିଲା। ହ୍ୟାରି ବ୍ରୁକଙ୍କର ଦମଦାର ଇନିଂସ, ଯାହାର ପ୍ରଶଂସା ହେଉଛି। ସୋ ଇଣ୍ଡିଆ ପାଖରେ ବି ଆପଣ ଯଦି କହିବେ, ବିଶେଷ ସ୍କୋର ହେଇନଥିଲା, 187 ହେଇଥିଲା। ସେ ଫିଲ୍ଡରେ ବହୁତ ବଡ଼ ବଡ଼ ମ୍ୟାଚ୍ ହେଇଛି ଏବଂ ଆପଣ ଇଜିଲି ଚେସ୍ କରିପାରିଥାନ୍ତେ, କିନ୍ତୁ ଆପଣ ଗୋଟେ ବଡ଼ ରନ୍ ବ୍ୟବଧାନରେ, 76 ରନ୍ର ବ୍ୟବଧାନରେ ହାରିଲେ। ରନ୍ ରେଟ୍ ଆପଣଙ୍କର କମିଲା। ଏବଂ ଏବେ ୱେଷ୍ଟଇଣ୍ଡିଜ୍ରେ ଯେଉଁଭଳି ଭାବେ ଆମେ ପ୍ରଦର୍ଶନ ଦେଖିଲେ ପାୱେଲଙ୍କର କିମ୍ବା ସିମରନ୍ ହାଟମେୟାରଙ୍କର, ଜେସନ୍ ହୋଲ୍ଡରଙ୍କର, ରଦରଫୋର୍ଡ, ସେଫୋର୍ଡ, ଏମାନେ ଯେଉଁ ରେଟ୍ରେ ବ୍ୟାଟିଂ କରୁଛନ୍ତି, ଯେଉଁ ରେଟ୍ରେ ତାଙ୍କର ସେ ସ୍ପିନର ମାନେ ବୋଲିଂ କରୁଛନ୍ତି, ମୋତେ ଲାଗୁନି ଯେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍କୁ ହରେଇ ଦେଇପାରେ ବୋଲି। ଆଉ ଯଦି ବି ହରେଇଦେବ, ରନ୍ ରେଟ୍ର ସେମିତି ଯଦି ଅଡ଼ୁଆରେ ଟିମ୍ ଇଣ୍ଡିଆ ଫସିଲା, ଶେଷ ମ୍ୟାଚ୍ରେ ରନ୍ ରେଟ୍କୁ ବି ମ୍ୟାନେଜ୍ କରିବା ବଡ଼ ମୁସ୍କିଲ ହେବ। ସୋ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ଏମାନଙ୍କର ସେମିଫାଇନାଲ୍ ଯିବାର ଆଶା ଆପଣ ଯଦି କହିବେ, ଗୋଟିଏ ପ୍ରକାର ଶେଷ ଅବସ୍ଥାରେ ଅଛି। ଇଣ୍ଡିଆର ଯାହା ହଉ ଟିକେ ଆଫ୍ରିକା କାନ୍ଧରେ ଲାଉ ହେଇଗଲା ଭଳିଆ ସ୍ଥିତି ଅଛି, ପାକିସ୍ତାନର ଆହୁରି ବି ମୁସ୍କିଲ। ସୋ ଇଂଲଣ୍ଡ ସେମିଫାଇନାଲ ଏଣ୍ଟ୍ରି କରିସାରିଛି, ନ୍ୟୁଜିଲାଣ୍ଡ ସମ୍ଭବତଃ କରିଯିବ। ଏପଟେ ଯଦି ଗ୍ରୁପ୍ ଅଫ୍ ଡେଥ୍ ବା ଗ୍ରୁପ୍ ଏ କଥା କହିବେ, ୱେଷ୍ଟଇଣ୍ଡିଜ୍, ସାଉଥ ଆଫ୍ରିକା ଏବଂ ଇଣ୍ଡିଆ, ଏମାନଙ୍କ ଭିତରେ ଟିକେ କମ୍ପିଟିସନ୍ ହେବ। ଏବଂ ମୋତେ ଲାଗୁଛି ଯେ ୟା ପରବର୍ତ୍ତୀ ଯେତେବେଳେ ଇଣ୍ଡିଆ ନ୍ୟୁଜିଲାଣ୍ଡ ସହିତ ମ୍ୟାଚ୍ ଅଛି, ସେଇ ଦିନ ହିଁ ସବୁକିଛି, ସରି, ଇଣ୍ଡିଆର ଜିମ୍ବାୱେ ସହିତ ଯେଉଁ ମ୍ୟାଚ୍ ଅଛି, ସେଇ ମ୍ୟାଚ୍ରେ ହିଁ ସବୁକିଛି କ୍ଲିଅର ହେଇଯିବ।